Hi friends, welcome back to my channel. ତ ଆଜିକା ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ସକାଳର ଟିଫିନ୍। ଆଉ ୟା ବିନା ମୋର ସକାଳ ଜମା ବି ଷ୍ଟାର୍ଟ ହୁଏନି। ତ ଆଜି ମୋ ସାଙ୍ଗ ରୁମ୍ରେ ନାହିଁ, ସେଥିପାଇଁ ମୋର ଲଞ୍ଚ ପ୍ରିପାରେସନ୍ ଆଜି ମୋ ଏକା ପାଇଁ ପ୍ରିପାରେସନ୍ କରିବି। ତ ଚାଲନ୍ତୁ ଦେଖିବା କେମିତି କରୁ। ଲିଟିଲ୍ ବେବି ଆସିଯାଇଛି। ତାକୁ ଓଡ଼ିଆ କି ହିନ୍ଦୀ କିଛି ଆସେନି, ତାକୁ କେବଳ କେବଳ ତେଲୁଗୁ ଆସେ। మీ తెలుగు అమ్మాయి కదా? తెలుగు, ఓన్లీ తెలుగునా? హిందీ రాదు? హిందీ రాదు? నేర్చుకుంటారు కదా? హాయ్ చెప్పు. Hi, good morning.
Hi.
Good morning, good morning చెప్పు.
Good morning.
ఎక్కడ ఎక్కడ? Good morning.
Good morning.
ଏଇ ଛୁଆଟା ସବୁବେଳେ ମୁଁ ଯେତେବେଳେ ସକାଳୁ ଉଠିଛି ମାନେ ଇଏ ଆଗେ ଆସିକି ମୋ ରୁମରେ ପହଞ୍ଚି ଯାଇଥିବ।
అరే, ఐస్ నా దగ్గర.
ఏమని?
ఐస్.
ఐస్ ఏం చేస్తున్నావు ఐస్?
నాకుతుంది.
నాకు
నాకుతుంది.
నాకుతుంది, నాకుతుంది. అయ్యయ్యో, ସକାଳୁ ତାକୁ ଯାହା ଦରକାର ସେ ଧରିକି ପଳେଇ ଆସିଥିବ ହେଲା। ଆଉ ଭିଡ଼ିଓ చూస్తుంది అమ్మా. యూట్యూబ్లో అప్లోడ్ చేయాలంట. చేయాలి. యూట్యూబ్లో వీడియో చేస్తే డబ్బులు వస్తాయి. మీకు డబ్బులు కావాలా? కావాలా? డబ్బులు కావాలా? అది వద్దు. మీకు డబ్బులు కావాలా? ఎన్ని కావాలా చెప్పు. ఇది ఏంటి? 10, 2, 3, 4 కావాలా? అంతే సరిపోతుంది. ఇది కావాలా మీకు? తిను. ఒకటి ଖାଇପାରିବନି, ଫୋପାଡ଼ି ଦେବ ଖାଲି ଖାଲି। ఇదిగో తిను. ତା ମୁହଁଟା ଦେଖ ନା କେର କରିଛି। ସେଇଟା ଜମା ବି ଟେଷ୍ଟ ନୁହଁ ତାର, ପୁରା ଟେଷ୍ଟଲେସ୍ ସେଇଟା। ଉଦ୍ଦୁ ବାଦାମଟା ଉଠେଇ ନେଇଛି। బాగుంది ఇది। ସବୁ ଖାଏ ସେ। ଥରେ ଯୋଉଟା ତା ପସନ୍ଦ ହେଇଛି ନା, ସେ ସବୁ ଉଠେଇବ, ସବୁ ଖାଇଦେବ। ତୁ ଖା ନ ଖା କିଛି ତାର କିଛି ଟେନସନ୍ ନାହିଁ। ఇది కావాలా? చూపి. ఆ. ତ ଏପଟେ ଆମର ଦେଖିପାରୁଥିବେ, ଏଠି ଭାତ ବସିଯାଇଛି। ଆଉ ଏପଟେ ଆଜି ଡାଲି ହେବ, ସେଥିପାଇଁ କିଛି ପରିବା ଫରିବା ମୁଁ କିଛି ଆଣିନାହିଁ। ଆଉ ସେଠି ଆପଣଙ୍କ ସହିତ ଟମାଟୋ ଆଉ ଡାଲି, ଆଳୁ, ବାସ୍ ଖତମ ସେତିକିରେ। ଆଉ ଗୋଟେ କାଲି ମୁଁ ଆଣିଥିଲି ଏଇଟା ପମ୍ପକିନ୍ ଗୋଟେ ଆଣିଥିଲି, ଏଇଠି ଅଛି, କାଲି ରାନ୍ଧିଥିଲି, ଆଉ ଟିକେ ଏଇଠି ଅଛି, ସେଇଟା ବି ରାନ୍ଧା ହବ। ଆଉ ତା ମା ଡାକିଲା ବେଳେ ଦୌଡ଼ିଛି। ଜ୍ୟୋତିକା ପଳେଇଲା। ସବୁଦିନ ସକାଳ ହେଲେ ପଳେଇ ଆସିଥିବ ଏଇଠିକି ମୋ ପାଖକୁ ଆସିକି, ଇଏ କ୍ୟା ହେ, ఇది ఏంటి, ଇଏ କ୍ୟା ହେ, ସବୁ ଜିନିଷ ଖୋଲିବ, ସବୁ ଜିନିଷ ଧରିବ। ହଉ, ଏବେ ଏଠି ଭାତ ହେଇଗଲାଣି ଆମର, ଦେଖିପାରୁଥିବେ। ଆରେ ଗାଳିବାକୁ ପଡ଼ିବ, ନହେଲେ ପୁରା ପାଣି ଫାଟିଯିବ। ହେଇଗଲା ଭାତ, ଡାଲି ବସିବ। ଏପଟେ ମୁଁ ଏବେ ଭାତ ଗାଳି ନେଇଛି, ଆପଣ ଦେଖିପାରୁଥିବେ। ଏଇଠି ମୁଁ ଡାଲି ବାହାର କରୁଥିଲି, ତେଜପତ୍ର ପ୍ୟାକେଟଟା ପୁରା ଢାଳିଗଲା। ମାନେ କାମ ଯେତେବେଳେ ଭାବିବୁ ଯେ ଜଲ୍ଦି ଜଲ୍ଦି କରିବୁ ବୋଲି, ସେତେବେଳେ ଏଇଭଳିଆ ସବୁ ଅସୁବିଧା ହୁଏ। ଦେଖୁନ, ସବୁ ଢାଳି ଯାଇଛି। ଆଉ ଏତିକି ତେଜପତ୍ର ମୁଁ 25 ଟଙ୍କା ଦେଇକି ଆଣିଛି ରତ୍ନଦୀପରୁ। ତରକାରୀରେ ତେଜପତ୍ର ପକେଇଲେ ନା ବହୁତ ବଢ଼ିଆ ଲାଗେ। ଡାଲିଟା ଏଇଠି ଅଛି। ଏଇଟା ହେଉଛି ମିକ୍ସ ଡାଲିଟା। ପ୍ରତିଟି ସବୁ ପ୍ରକାର ଡାଲି ଗୋଟେ ଜାଗା ମିକ୍ସ ଅଛି। ମୋତେ ମିକ୍ସ ଡାଲି ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଏକା ପାଇଁ ଆଉ କେତେ ବନେଇବି? ମୁଠେରୁ ଦୁଇ ମୁଠା ବନେଇବି। ଟିକେ ବହଳିଆ ବହଳିଆ ଖାଇଲେ ନା ଭଲ ଲାଗେ ମୋତେ ଟିକେ, ମାନେ ଗାଢ଼ ରହିଥିବ ଟିକେ। ଦେଖନ୍ତୁ, ଏଇଟା ଗୋଟେ ହେଇଗଲା ଥରେ। ଆଉ ଏଇଟା ଆଉ ଏତିକି ଅଛି, ଏଇଟା ବି ଆମେ ଦେଖିବାକୁ ଆଉ ଟିକେ ଧୋଇ ନେବା। ଆକ୍ଚୁଆଲି ଆକୁ ଟିକେ ଫ୍ରାଏ କରିକି କଲେ ଭଲ ଲାଗେ ଯେ, କିନ୍ତୁ ଏତେ ସବୁ କିଏ କରିବ ମାନେ ଏତେ ଗରମରେ? ଆକୁ ଟିକେ ନର୍ମାଲି ଧୋଇଦେଲେ ହେଇଗଲା। ମାଉସୀ କହୁଛନ୍ତି ଭିଡ଼ିଓ ଡେଲି ଡେଲି ବନଉନୁ କ'ଣ ପାଇଁ? ମୋତେ ଟାଇମ୍ ହେଉନି ବନେଇବା ପାଇଁ। ଆଉ ଏଠି ଲୁଣ ଟିକେ ଦେଇଦେବା। ମୁଁ ଗୋଟେ ପିଙ୍କ ସଲ୍ଟ ଆଣିଥିଲି। ପିଙ୍କ ସଲ୍ଟଟା ମୋର ଯେତିକି ଦରକାର ସେତିକି ୟୁଜ୍ କରିନେଲି। ତାପରେ ୟାକୁ ନର୍ମାଲ୍ ସଲ୍ଟ ସହିତ ମୁଁ ମିଶାଇ ଦେଇଥିଲି ହେଲା। ତ ଏଠି ଆସିଗଲା, ଏବେ ଡାଲି ଆସିଗଲା। ଡାଇରେକ୍ଟ ଆମେ ଏଇଠି ଟମାଟୋ ଦୁଇଟା ପକାଇଦେବୁ। ଯେତେ ସବୁ ଶସ୍ତା ସୁନ୍ଦର ମଜବୁତ ନା, ସେଇ କାମ ଏଠି ଚାଲିଛି ହେଲା।
ଇଏ ଦେଖନ୍ତୁ, ये गया। ଏ ଦୁଇଟା ଆଳୁ ପଡ଼ିବ। ଏ ଦୁଇଟା ଆଳୁ ବାହାର କରିକି ଇଏ ଚଟଣି ହେବ, ମାନେ ସେପଟେ ଡାଲି, ଏପଟେ ଆଳୁ ଚଟଣି। ମୁଁ ଆଳୁ କାଟିକି ନେଇ ନେଇଛି। ତାପରେ ଏଠି ଗୋଟେ ତେଜପତ୍ର ଗୋଟେ ପକାଇଦେବେ, କାହିଁକିନା ତା'ର ଫ୍ଲେଭରଟା ଆକ୍ଚୁଆଲି ମୋତେ ତେଜପତ୍ରର ଫ୍ଲେଭରଟା ବହୁତ ଭଲ ଲାଗେ। କିଛି ଦେବି, କାହିଁକିନା ମୁଁ ଯେତେବେଳେ ଛୁଙ୍କ ମାରିବି ସେତେବେଳେ ଆଉ ଟିକେ ଦେବାକୁ ପଡ଼ିବ। ତ ଏଠି ମୁଁ ଅଳ୍ପ ଦେବି, ନହେଲେ ବାସ୍ନା ହେଇଯିବ। ତ ହେଇଗଲା। ଆଉ ଟିକେ ଜିରା ଟିକେ ଯିବ ଏବେ। ଜଷ୍ଟ ଟିକେ ଦେବି, ଆଉ ଥରେ ଛୁଙ୍କ ମାରିଲା ବେଳକୁ ଦେବି, ବାସ୍ ଅଳ୍ପ। ବସେଇଦେଲି। ଏବେ ମୁଁ ଚାଲିଲି ଗାଧୋଇବା ପାଇଁ। ଗାଧୋଇ ଆସିଲା ବେଳକୁ ଇଏ ସିଝିଯାଇଥିବ, ତ ଟିକେ ଛୁଙ୍କ ମାରିବା, ରେଡ଼ି ବି ଚାଲିଯିବି। ଅଲରେଡ଼ି ତ ମୋର ଟିଫିନ୍ ସରିଯାଇଛି, ଟିଫିନ୍ ଖାଇବା ସରିଯାଇଛି। ତ ମୁଁ ଏଇଟା ଡାଇରେକ୍ଟ ଆସିବି, ଛୁଙ୍କ ମାରିବି, ଟିଫିନ୍ରେ ଭରିବି, ରେଡ଼ି ହେବି, ପଳେଇବି, ବାସ୍। 20-25 ମିନିଟ୍ରେ ମୋର କାମ ଖତମ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ମୁଁ ଯାଇ ଗାଧେଇକି ପଳେଇ ଆସେ। ମୁଁ ଏବେ ଗାଧେଇକି ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ପୁରା ଡାଲି ଛୁଙ୍କ ବି ପଡ଼ିଯାଇଛି। ତାପରେ ଏଟାକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଗୋଟେ ଜାଗାକୁ କାଢ଼ି ନେବା। ଫ୍ୟାନ୍ଟା ମୁଁ ଟିକେ ଚାଲୁ କରି ରଖିଥାଏ, କାହିଁକିନା ଗରମ ପ୍ରବଳ ହେଉଛି, ସେଥିପାଇଁ ଟିକେ ଫ୍ୟାନ୍ଟାକୁ ଚାଲୁ କରିକି ରଖିବାକୁ ପଡ଼ିବ ନା। ହିଁ ମୁଁ ଏଟାକୁ ତ ସେଥିପାଇଁ ଆପଣମାନେ ଦେଖିଥିବେ, ଏଠି ପିଆଜ ମୁଁ ନେଇଛି ଗୋଟେ ପିଆଜ। ତ ଏଟାକୁ ଏବେ ଆମେ ଦେଖନ୍ତୁ, ଲାଗୁଛି ପାଣି ଟିକେ ଅଧିକା ହେଇଯାଇଛି ଭଳିଆ। ଆଳୁ ବି ଭଲ ଭାବରେ ସିଝି ଯାଇଛି। ଏ ଚଟଣି ହେବ। ମାୟା। ଏବେ ମୋର ଡାଲି ହେଇକି ପୁରା ରେଡ଼ି। ତ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଅଫିସରେ। ତ ଆସି ପହଞ୍ଚି ଫାଷ୍ଟ ମୋର କାମ ହେଉଛି ସିଷ୍ଟମ୍ କ୍ଲିନ୍ କରିବା ଆଉ ଓପନ୍ କରିବା। ସୋ ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ରହିଲି, ବାଏ।